Hello viewers, welcome to our YouTube channel GK Time GKAT। ଆଜି ଆମେ ଏହି ଭିଡ଼ିଓରେ କିଛି important general knowledge question discussion କରିବା। Let's start. Question number 1. Which of the following is called the mother of parliaments? ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଇଥାଏ, କେଉଁ ସଂସଦକୁ କୁହାଯାଇଥାଏ ସଂସଦମାନଙ୍କର ଜନନୀ ବୋଲି ବା ମଦର୍ସ ଅଫ୍ ପାର୍ଲାମେଣ୍ଟ ବୋଲି? ଅପସନ୍ ଗୁଡ଼ିକ ଦେଇଛି the German Parliament, the American Parliament, the French Parliament and the British Parliament. ତ ଏହା ରାଇଟ୍ ଆନ୍ସର୍ ହେବ, ମଦର ଅଫ୍ ପାର୍ଲାମେଣ୍ଟସ୍ କୁହାଯାଇଛି ଦ ବ୍ରିଟିଶ ପାର୍ଲାମେଣ୍ଟ କି। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 2 କହିଛି, who said man is a social animal? କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ ବା ଆମର ସୋସିଆଲ ଆନିମଲ୍ ବୋଲି କହିଥିଲେ ମନୁଷ୍ୟକୁ? ତ ଏହା ରାଇଟ୍ ଆନ୍ସର୍ ହେବ, man is a social animal ବୋଲି କହିଥିଲେ ଆରିଷ୍ଟୋଟଲ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Magma which is forced onto earth surface is known as dash. କ'ଣ ହେଇଥାଏ? ମାଗମା ଯାହାକି ମାଟି ତଲେ ଥାଏ, ହେଲା, ଯେତେବେଳେ force onto earth surface, ସେ ଯେତେବେଳେ ଆମର ପୃଥିବୀ ପୃଷ୍ଠକୁ, ଭୂପୃଷ୍ଠକୁ ଚାଲି ଆସେ, ଫୋର୍ସ ଅନ୍ ଟୁ ମାନେ ଫୋର୍ସଫୁଲି ତାମାନେ ଉପରକୁ ଚାଲି ଆସେ, ଆର୍ଥ ଉପରକୁ, ଆର୍ଥ ସର୍ଫେସ୍ ଉପରକୁ, is known as dash. ତାହାକୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି lava, vent, cone and none of the above. ତ ଏହା ରାଇଟ୍ ଆନ୍ସର୍ ହେବ, ଯେତେବେଳେ ମାଗମା ଭିତରୁ ଉପରକୁ ଆସେ ଉପରେ, ତାହାକୁ ଲାଭା ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, in which of the following is abundant in gobar gas? କିଛିଟା ଗ୍ୟାସ୍ ମାନଙ୍କର ଅପସନ୍ ଦେଇଛି, ଯାହାକି କାର୍ବନ ଡାଇଅକ୍ସାଇଡ଼ ଦେଇଛି, ମିଥେନ୍ ଦେଇଛି, ଅକ୍ସିଜେନ୍ ଦେଇଛି ଆଉ ହାଇଡ୍ରୋଜେନ୍ ଦେଇଛି। ଏମାନଙ୍କ ମଧ୍ୟରୁ କିଏ ବେଶୀ ପରିମାଣରେ ଗୋବର ଗ୍ୟାସ୍ରେ ଥାଏ ବୋଲି କହିଛି। ଗୋବର ଗ୍ୟାସ୍ରେ ବେଶୀ ପରିମାଣରେ ଥାଏ methane gas. Option number B ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Question number 5, where are the world famous pyramid found? Pyramid କେଉଁ ଦେଶରେ ପିରାମିଡ଼, କାହାକୁ ପିରାମିଡ଼ର ଦେଶ ବୋଲି କୁହାଯାଇଥାଏ? ପିରାମିଡ଼ କେଉଁଠାରେ ଦେଖିବାକୁ ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଇଜିପ୍ଟ। ଇଜିପ୍ଟକୁ କୁହାଯାଇଥାଏ ପିରାମିଡ଼ର ଦେଶ ବୋଲି ବା ପିରାମିଡ଼ ଗୁଡ଼ିକ ଦେଖିବାକୁ ମିଳିଥାଏ ଇଜିପ୍ଟରେ। ଦେନ୍ ପରବର୍ତ୍ତୀ question, which country started competitive examination for civil service for the first time? ଏଇଟା ଏପଟେ ଆଉ ଦେଖାଯାଉନି ଟିକେ ହେଲା। ତ which country started, ପ୍ରଥମେ ଆରମ୍ଭ କରିଥିଲା କମ୍ପିଟିଟିଭ୍ ଏକ୍ଜାମିନେସନ୍ ଆରମ୍ଭ କରିଥିଲା ସିଭିଲ୍ ସର୍ଭିସରେ ତାର ଫର୍ the first time. ତ କମ୍ପିଟିଟିଭ୍ ଏକ୍ଜାମିନେସନ୍ କେତେବେଳେ ହେବା? ଯେତେବେଳେ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବା, ଯେଉଁଥିରେ ଲୋକ ସଂଖ୍ୟା ବେଶୀ ଥିବେ। ଇଣ୍ଡିଆ ଦେଇଛି କି? ଇଣ୍ଡିଆ ତ ନାହିଁ। ତ କିଏ ଷ୍ଟାର୍ଟ କରିଥିବ ତାହେଲେ? ବେଶୀ ପପୁଲେସନ୍ କେଉଁଟା? ଚାଇନା। ଚାଇନା ଆରମ୍ଭ କରିଥିଲା। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Which of the following gases is most predominant in the sun? ଏମାନଙ୍କ ମଧ୍ୟରୁ କେତେଟା ଗ୍ୟାସ୍ ପୁଣି ଦେଇଛି ଆଉ କହିଛି ଏହି ଗ୍ୟାସ୍ମାନଙ୍କ ମଧ୍ୟରୁ କିଏ ବେଶୀ ପରିମାଣରେ ପ୍ରିଡୋମିନାଣ୍ଟଲି ଇନ୍ the ସନ୍, ସନ୍ଠାରେ କେଉଁ ଗ୍ୟାସ୍ ବେଶୀ ଥାଏ ସୂର୍ଯ୍ୟଙ୍କ ନିକଟରେ? ଦେଇଛି ମିଥେନ୍ ଦେଇଛି, ନାଇଟ୍ରୋଜେନ୍ ଦେଇଛି, ହାଇଡ୍ରୋଜେନ୍ ଦେଇଛି ଏବଂ ଓଜୋନ୍ ଦେଇଛି। ତ ଏହାର ରାଇଟ୍ ଆନ୍ସର୍ ହେବ ହାଇଡ୍ରୋଜେନ୍ ଥାଏ ବେଶୀ ପରିମାଣରେ ସୂର୍ଯ୍ୟଙ୍କ ଠାରେ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଏବେ। Question number 8, who was the first women prime minister in the world? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ପୃଥିବୀର। ଭାରତର ହେଇଥିଲେ ସମସ୍ତେ ଆଗ ଇନ୍ଦିରା ଗାନ୍ଧୀ କରିଦେଇଥିବ, ନାଇଁ କି? ତ ଏଠି ପଚାରିଛି, who is the first women prime minister in the world? ୱାର୍ଲଡର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ତ ଏହା ରାଇଟ୍ ଆନ୍ସର୍ ହେଉଛି ସିରିମାଭୋ ଭଣ୍ଡାରନାୟକେ, ଅପସନ୍ ନମ୍ବର ସି। ଇଏ କେଉଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ମୋତେ ଯିଏ ଜାଣିଛ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏହାର ରାଇଟ୍ ଆନ୍ସର୍ ହେଉଛି first prime minister of the women prime minister of the world ହେଉଛି ସିରିମାଭୋ ଭଣ୍ଡାରନାୟକେ। ବାକି ଇଏ କେଉଁ ଦେଶର ପ୍ରଧାନମନ୍ତ୍ରୀ, ଯିଏ ଜାଣିଛ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ହେଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏମଙ୍ଗ ଦ ଫଲୋଇଂ ପ୍ଲାନେଟ୍, କେତେଟା ପ୍ଲାନେଟ୍ ଦେଇଛି, ମର୍କ୍ୟୁରୀ, ଭେନସ୍, ମାର୍ସ ଆଉ ଜୁପିଟର ଦେଇଛି। Which is the brightest planet of the solar system? ଏମାନଙ୍କ ମଧ୍ୟରୁ କିଏ ବ୍ରାଇଟେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମ୍ର? ତ କିଏ ହେଉଛି ବ୍ରାଇଟେଷ୍ଟ ପ୍ଲାନେଟ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭେନସ୍ ହେଉଛି Brightest planet. ପରବର୍ତ୍ତୀ question, the headquarter of WTO. WTO full form କ'ଣ? World Trade Organization. The headquarter of WTO, World Trade Organization, is at dash. କେଉଁଠାରେ ଅଛି WTOର ହେଡ଼କ୍ୱାର୍ଟର? ଅପସନ୍ ଦେଇଛି ନ୍ୟୁୟର୍କ, ୟୁରୁଗୁଏ, ଦୋହା ଆଣ୍ଡ ଜେନିଭା। ତ ଏହା ରାଇଟ୍ ଆନ୍ସର୍ ହେବ ଆମର WTOର ହେଡ଼କ୍ୱାର୍ଟର ଅଛି ଜେନିଭାଠାରେ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which city of India is called as the Silicon Valley of India? କାହାକୁ କୁହାଯାଇଥାଏ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି? Which city of India called as the Silicon Valley of India? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବାଙ୍ଗାଲୁରୁକୁ କୁହାଯାଇଥାଏ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Question number 12, sound can not pass through dash. କାହା ମଧ୍ୟ ଦେଇ ସାଉଣ୍ଡ ପ୍ରବେଶ ଆମର ଟ୍ରାନ୍ସଫର୍ ହେଇପାରେ ନାହିଁ, ଯାଇଥାଏ, ପାସ୍ ନାଇଁ କରିଥାଏ? ୱାଟର ଦେଇଛି, ଷ୍ଟିଲ୍ ଦେଇଛି, ଏୟାର ଦେଇଛି, ଭ୍ୟାକ୍ୟୁମ୍ ଦେଇଛି। ୱାଟରରେ ତ ଯାଇପାରେ, ଷ୍ଟିଲ୍ରେ ଯାଇପାରେ, ଏୟାରରେ ଯାଇପାରେ, ଭ୍ୟାକ୍ୟୁମ୍ରେ ଯାଇପାରେ ନାହିଁ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which one of the following is the youngest fold mountain range in India? Youngest ମାନେ ନୂତନ, ଯୁବକ ମାନେ କେନ୍ଟା youngest fold mountain range in India? Youngest fold mountain in India ହେଉଛି ହିମାଳୟ। ଆଉ ଓଲ୍ଡେଷ୍ଟ ଯଦି ତୁମକୁ ପରେ ପଚାରିଛି, ତାହେଲେ ହେବ ଆରାବଲି। ତ ୟଙ୍ଗେଷ୍ଟ ହେଉଛି ହିମାଳୟ ମାଉଣ୍ଟେନ୍ ରେଞ୍ଜ। ଦେନ୍ ପରବର୍ତ୍ତୀ question, the President of the Constituent Assembly of India was dash. Who is the President of Constituent Assembly of India? Sachidananda Sinha ତ ନାହିଁ, ସେ ଫାର୍ଷ୍ଟ ଟାଇମ୍ ହେଇଥିଲେ, ବାକି 2 ଦିନ ଲାଗି ହେଇଥିଲେ, ଅପସନ୍ ଗୁଡ଼ିକରେ ନାହିଁ। ତାପରେ permanent President of Constituent Assembly କିଏ ହେଇଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following gases makes a major proportion of air? ଦେଖ, କେତେ ଗ୍ୟାସ୍ ବାବଦରେ ମୁଁ ଆଜି କ୍ୱେଶ୍ଚନ୍ ଆଣିଛି। ତୁମେ ଜାଣିଲ, ହାଇଡ୍ରୋଜେନ୍ ଅଛି ସୂର୍ଯ୍ୟଙ୍କ ବେଶୀ, ମିଥେନ୍ ଅଛି ଗୋବର ଗ୍ୟାସ୍ରେ ବେଶୀ। ଏଠି ମୁଁ ଅଛି ମେଜର ପ୍ରପୋର୍ସନ୍ ଇନ୍ ଏୟାର, ବାୟୁମଣ୍ଡଳରେ ବେଶୀ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ନା ଆର୍ଗନ୍ ନା ନାଇଟ୍ରୋଜେନ୍ ନା ଅକ୍ସିଜେନ୍? ଏମାନଙ୍କ ମଧ୍ୟରୁ ବେଶୀ ଥାଏ 78% କେତେ? ଅପସନ୍ ନମ୍ବର ସି, ନାଇଟ୍ରୋଜେନ୍ ବେଶୀ ଥାଏ। ହେଲା, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। Question number 16, which is the highest gallantry award? ଏମାନଙ୍କ ମଧ୍ୟରୁ କିଏ ହେଉଛି ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼? ଗ୍ୟାଲେଣ୍ଟାରୀ ଆୱାର୍ଡ଼ ଆଉ ସିଭିଲିଆନ୍ ଆୱାର୍ଡ଼ ଦୁଇଟା ଅଛି। ଆମକୁ ଏଠି ପଚାରିଛି ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କେଉଁଟା ବୋଲିକରି। ତ ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ପରମବୀର ଚକ୍ର। ତ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେନ୍ଟା ଯେ ମୋତେ ତୁମେ ଯିଏ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ପରମବୀର ଚକ୍ର। ଦେନ୍ ପ୍ରଥମ next question, the first metal used by a man was dash. କେଉଁ ମେଟାଲକୁ ପ୍ରଥମେ ମନୁଷ୍ୟ ବ୍ୟବହାର କରିଥିଲା ବା ବ୍ୟବହାର ପ୍ରଥମେ ମନୁଷ୍ୟ ଜାଣିଥିବା ମେଟାଲର ନାମ କ'ଣ? ତାହା ହେଉଛି କପର। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following is farthest from the sun? ଏଇଟା କ'ଣ ଆମର ଚାରିଟା ଦେଇଛି, ମର୍କ୍ୟୁରୀ, ମାର୍ସ, ନେପଚୁନ୍ ଆଉ ୟୁରାନସ୍। ତ ଏଇଟା ଦେଇଛି ଆମର ପ୍ଲାନେଟ୍ ମାନଙ୍କର ନାଁ। ତ କେନ୍ ପ୍ଲାନେଟ୍ଟା ସମକନୁ ବେଶୀ ଦୂରରେ ଅଛି ସୂର୍ଯ୍ୟଙ୍କ ଠାରୁ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନେପଚୁନ୍ ବେଶୀ ଦୂରରେ ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, who was the leader of the 1857 revolt at Kanpur? Kanpur ଯେଉଁ 1857 ସିପାହୀ ବିଦ୍ରୋହ ହୋଇଥିଲା, ହେଲା, Great Revolt of 1857, Kanpur ପକ୍ଷରୁ କାନପୁରର ଲିଡର କିଏ ଥିଲା? କିଏ ସମସ୍ତଙ୍କୁ ଏକାଠି କରି କାନପୁରରୁ ନେତା ଭାବରେ ତାମାନେ 1857 ଯୁଦ୍ଧ ବିଦ୍ରୋହ ଲଢ଼ିଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନାନା ସାହେବ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which is the most suitable layer for flying of jet aeroplane? Jet aeroplane, ଉଡ଼ାଜାହାଜ ବା ଏରୋପ୍ଲେନ୍ ମାନଙ୍କୁ ତୁମେ କହୁଛ ଯେଉଁଟା, ଉଡ଼ିବାର ତାମାନେ ସୁଇଟେବୁଲ୍ ଲେୟାର ଭଲ ଭାବରେ କେନେ ଉଡ଼ି ପାରବା? ଟ୍ରୋପୋସ୍ଫିୟରରେ ତ ଆମର କାଣା ହେଉଛି, ସବୁ ଯାକ ଆମର ପାଣିପାଗ ହେଉଛି, ଇ ଭିତରେ ଉଡ଼ି ପାରବା ନାଇଁ ହେଇପାରେ। ତାର ଉପରେ ଲେୟାରଟା କାଣା? ଟ୍ରୋପୋସ୍ଫିୟର ପରେ କାଣା ହେସି? ଷ୍ଟ୍ରାଟୋସ୍ଫିୟର ହେସି। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ହେଲା, ଅପସନ୍ ନମ୍ବର ଡି ଏହାର ରାଇଟ୍ ଆନ୍ସର୍ ହେବ, ଷ୍ଟ୍ରାଟୋସ୍ଫିୟର। ହେଇଗଲା। ଇଏ ଥିଲା 20ଟା କ୍ୱେଶ୍ଚିନ୍। ଯଦି ତୁମକୁ ମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରି ଜଣାଇବ। ଆଉ ଯଦି ତୁମମାନଙ୍କର କମେଣ୍ଟ ଆସେ, ଆହୁରି ବହୁତ ଭଲ ଭଲ କ୍ୱେଶ୍ଚିନ୍ ମାନ ଆନବା ଏନ୍ତା, ଯେନ୍ଟାକି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you for watching this video.